ତ hello guys, welcome back to our new vlog. ତ ଆଜିର ବ୍ଲଗ୍ରେ ଆପଣ ତ ଦେଖି ସାରି ଜାଣିଥିବେ, ଆଜି ହେଉଛି ବିରିୟାନୀ ପାର୍ଟି ହେବ, ପାର୍ଟି ହେଲା କି। ଚାଲ ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଯାଇଥିଲି ହେଉଛି ଟିକେ ଦୋକାନକୁ ଯାଇଥିଲି। ଦୋକାନ ଯାଇକି ତମେ ଜାଣିଥିବ ମୋତେ ଏଇଟା ଟିକେ ଭଲ ଲାଗେ, ହେଲା କି। ଏଇଟା ନେଇ ଆସି ମାରିଦେଇଛି, ହେଲା, ଅଧା କରିଦେଇଛି, ହେଲା କି। ତାପରେ ଆଜି ବିରିୟାନୀଟା ମୁଁ ରାନ୍ଧିବି, ଦେଖାଯାଉ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ହେଲା ରାନ୍ଧିବା, ଦେଖାଯାଉ କେମିତି କ'ଣ ହେଉଛି। ଏଇଠି ବିରିୟାନୀ ଚାଉଳଟାକୁ ମୁଁ ଧୋଇକି ରଖା ହେଇଛି ଏଇଠି, ହେଲା କି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଦେଖ, ଦେଖାଉଛି ରୁହ। ଏଟା ପୁରା କେମିତି ହେଇଛି ଦେଖ, ପୁରା ଦେଖାଯାଉନି କ୍ଲିୟରରେ, ଦେଖିପାରୁଛ? ଟିକେ ଟିକେ ଦେଖାଯାଉଥିବ ବୋଧେ କ୍ୟାମେରାରେ। ପୁରା ଲମ୍ବା ଲମ୍ବା ହେଇଛି, ଦେଖୁଛ ବିରିୟାନୀ ଚାଉଳଟା ହେଲା। କେତେ ହେଲା? 130 ଟଙ୍କା କିଲୋ, ହେଲା କି। ତ ଚାଲ, ମୁଁ ଆଗେ କଢ଼ାଟା ବସେଇବା। କଢ଼ା ତ ନାହିଁ, ଏଇଟା ହେଉଛି ଦେଖ ନା, ଏଇଟା ହେଉଛି ଆମ ରାଇସ୍ କୁକର୍ ଇଏଟା, ହେଲା କି। ରାଇସ୍ କୁକର୍ ତା ହଣ୍ଡାଟା ଏଇଥିରେ ଆଜି ରାନ୍ଧାଯିବ, ହେଲା। କାହିଁକିନା ହଣ୍ଡା ଫଣ୍ଡା କିଛି ନାହିଁ। ଦେଖ, ଏଠି ଲିଟର ହଙ୍ଗା ଲେଖା ହେଇଛି, ଦେଖାଯାଉଛି ଟିକେ ଟିକେ, ହେଲା। ଏଥିରେ ରାନ୍ଧିବା। ଏଇଟା ଗ୍ୟାସ୍ରେ ପଡ଼ିଲା ଏଠି। ନା, ଏଇଟା ଟିକେ ଧୋଇ ଆଣିବା ବୋଧେ, ଏଇଟା ଟିକେ ଧୋଇ ଆଣି, ହେଲା, ତାପରେ ଦେଖ। ଏବେ ମୁଁ ସେଇଟାକୁ ଧୋଇକି ନେଇକି ଆସିଛି, ହେଲା। ଦେଖ, ଏଇଠି ବସିଛି, ତା ସାଙ୍ଗେ ମୁଁ ବି ବସିଯିବି, ହେଲା। ପୁରା ସିଝିକି ବାହାରି ପଡ଼ି ହେଲା। ଏବେ ତାକୁ କ'ଣ କରିବା? ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଦେଖି, ଗ୍ୟାସ୍ଟା ଲଗେଇବା ଟିକେ। ଗ୍ୟାସ୍ ଲାଗିଗଲା, ଏଇଟା ବସେଇଦେବା ବାସ୍। ତାପରେ କ'ଣ ଏଇଟା ଆମର କଢ଼ା ଏବେ ପୁରା ଗରମ ହେଇଗଲାଣି, ହେଲା କି। ଏଇଟା କ'ଣ ମାନେ ପୋଡ଼ିଗଲାଣି, ହେଲା। ମୁଁ ତେଲଟା ଜଲ୍ଦି ପକେଇ ଦେଉଛି। ଷ୍ଟାଣ୍ଡରେ ମୋବାଇଲ ରଖିଦିଆଯାଇଛି। ଏବେ ଜଲ୍ଦି ଜଲ୍ଦି ପକେଇବା ପାଇଁ ପଡ଼ିବ, ନହେଲେ ଯିବ ସବୁ ପୋଡ଼ି। ଏ ତେଲ ପାଣି ଅଛି ବୋଧେ, ପଟ ପଟ ହେଉଛି। ଟିକେ ତେଲ ଦେଇଦେଲେ, ଆଉ ଟିକେ ତେଲ ଦେବା, ଆଉ ଟିକେ ଦେଇଦେବା, ଆଉ ଟିକେ ଦେବା। କେତେ ଥର ଦେଲି ଜଣାପଡ଼ୁନି। ଆଉ ଥରେ ଦେଇଦେ, ଥାଉ, ବେଶୀ ହେଇଗଲା ବୋଧେ। ଆଗରୁ କିଏ ତମେ କିଏ ବିରିୟାନୀ ନିଜେ କରିଛ ତ ମୋତେ କମେଣ୍ଟ କରି କହିବ, ହେଲା କି। ତ ତାପରେ ମୁଁ ପକେଇ ଦେଇଛି ବିରିୟାନୀ ମସଲା ପାଇଁ ଗୋଟେ ପ୍ୟାକେଟ୍ ତାକୁ ମାଗିଲି, ହେଲା। ସେ ତାର ଏଇଆ କ'ଣ ଦେଇଦେଲା, ହେଲା। ପୁରା ପ୍ୟାକେଟ୍ରେ ତ କ'ଣ ଅଛି, ଟେଷ୍ଟ ମସଲା ସବୁ ଅଛି। ଆଉ ଏଇଟା ଗୁଜୁରାତିଟା ହେଲା। ଭାଇ, ପକେଇ ଦେଉଛି, ତେଲ ନାଇଁ, ଗରମ ହେଇଗଲାଣି। କଇଁଚିଟା କୋଉଠି ଗଲା? କଇଁଚି, କଇଁଚି, କଇଁଚି ଏଇ ଆସିଗଲା ଆମ ଖାନଦାନୀ କଇଁଚି। ଏଇଥିରେ ତାକୁ କାଟିଦେବା ଏମିତି କଚ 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 କରିକି, ବାସ୍ କାଟିଦେଲେ। ଏବେ ସବୁ ପକେଇଦେବା ତା ଭିତରେ, ହେଲା। ସବୁ ପକେଇ ଦେଇଛେ। ଏଇଟାକୁ ରଖିବା, ପରେ ପକେଇବା ବୋଧେ, ମୁଁ ଜାଣିନି। ହଁ, ପରେ ପକେଇଦେବା ଏଟାକୁ, ହେଲା କି। ହଉ, ତାପରେ କ'ଣ ପକେଇବା? ତାପରେ ଏଇଟା ଗୋଟେ ପକେଇଦେବା। ଆରେ ରେ, ପଡ଼ିଗଲା ରେ, ପଡ଼ିଗଲା ରେ, ପଡ଼ିଗଲା ରେ। ମୁଁ ତିନିଟା ଦେଇଛି, ଏଇଟା ପକେଇଦେଲେ। ତାପରେ ଚାମଚଟା ପଡ଼ିଲା। ଏବେ ୟାକୁ ଚଲେଇଦେବା, ଟିକେ ଭାଜିଦେବା, ହେଲା। ଭାଜି ସାରିଲା ପରେ ଟିକେ ବାସ୍। ଏବେ ଆମର ଏଇଟା ସରିଗଲାଣି। ଏବେ ପିଆଜ ପକେଇଦେବା, ନହେଲେ ପୋଡ଼ିଯିବ, ଆଉ ଥରେ ସବୁ ସରିଯିବ, ସର୍ବସାନ ଆସିଯିବ। ହେଲେ ପିଆଜଟା ପକେଇଦେବା। ଏବେ ବିଲାତିଟା ପକେଇଦେବା ନା ଟମାଟୋ ପକେଇଦେବା। କେମିତି ହାତ ପକେଇଦେବା ହେଲା, ବାସ୍। ଏବେ ଟମାଟୋ ପକେଇ ସାରିକି ଏବେ ପକେଇବା ଅଦା ରସୁଣଟା ପେଷ୍ଟଟାକୁ ପକେଇଦେବା। ଏବେ ଅଦା ରସୁଣ ପେଷ୍ଟଟା ଆଗରୁ ପକେଇଦେଇ ହେଲା, ମୁଁ ଏବେ ପକେଇଦେବି। ଯେତେବେଳେ ଯାହା ପକେଇଦେଲେ କ'ଣ ଅଛି ସେଥିରେ, ହେଲା। ତମେ ଯେମିତି ରାନ୍ଧ ଜାଣ ସେମିତି ରାନ୍ଧିପାରିବ, ହେଲା। ମୁଁ ଯେମିତି ପାରିବି ସେମିତି ପକେଇଦେଲେ, କାହିଁକି ନା ଫାର୍ଷ୍ଟ ଟାଇମ୍ ନା, କେତେବେଳେ କ'ଣ କୋଉଟା ପକାଯାଏ ମୁଁ ଜାଣିନି। ଦେବା। ଏବେ କ'ଣ ପକେଇବା? ଏବେ ସେ ମସଲା ଗୁଡ଼ା ପକେଇଦେବା ଭାବୁଛି, ହେଲା କି। ଟିକେ ଲୁଣ ଦେଇଦେବା। ଏଇଟା କାହିଁ କେବଳ ମସଲା ପାଇଁ, ହେଲା। ଟିକେ ଖାଲି ଲୁଣ ଦେଇଦେଲେ, ତାପରେ ଟିକେ ଲଙ୍କା ଗୋଟେ ଦେଇଦେବା। ଟିକେ ଗ୍ଲାସ୍ ଏ ସରି ଗ୍ୟାସଟା ଟିକେ କମେଇଦେବା, ନହେଲେ ପୋଡ଼ିଯିବ ଯଦି ଆଉ ଅଡ଼ୁଆ ହେଇଯିବ। ଲଙ୍କା ଗୁଣ୍ଡ ଦେଇଦେବା ଟିକେ, ଥାଉ, ଆଉ ବେଶୀ ଦେବାନି, ନହେଲେ ଆଉ ପୁଣି ଷ୍ଟାର୍ଟ ହେଇଯିବ ଜଳିବା। ବୁଝିପାରୁଥିବ ତ, ଆଉ ତ କ'ଣ କହିବି ତୁମମାନଙ୍କୁ। ଏଇଟା ହଳଦୀ, ହଳଦୀଟା କମ୍ ଦେବା ଟିକେ, ଟିକେ ଥାଉ ହଳଦୀ, ହେଲା। ତାପରେ ଟିକେ ଚଲେଇଦେବା। ଏବେ ଚିକେନଟା ପକେଇଦେବା, ହେଲା। ଏଇଟା ମୁଁ ଟିକେ ଅଲଗା ଟାଇପ୍ର ବନଉଛି, ହେଲା। ତମେ ବି ତମ ଇଏ ଯେମିତି ଯିଏ ଜାଣିଥିବ ସେମିତି ବନେଇଦେବ। ମୁଁ ଯେମିତି ଜାଣିଛି ବନେଇ ଦେଉଛି, ଆଉ ଜାଣିଛି ନୁହଁ, ଯୋଉଟା ଯେତେବେଳେ ପକେଇଦେଲେ ବି ହେବ, ହେଲା।
ଆରେ ଏଇଟା ତ ଘୁଞ୍ଚି ଘୁଞ୍ଚି ପଳଉଛି। କପଡ଼ା କୁଆଡ଼େ ଗଲା? ଗୋଟେ କପଡ଼ାଟା ଧରି, ମାନେ ସେ ଧରିବା ପାଇଁ ସେ ଇଏଟା ନାହିଁ ହେଲା, ନହେଲେ ସେଇଟା ଟିକେ ଭଲ ହେଇଥାନ୍ତା ଧରିବା ପାଇଁ। କପଡ଼ାଟା ଅଡ଼ୁଆ ହେଉଛି ବହୁତ। ହେଲା, ଏଥିରେ ପକେଇଦେବା। କ'ଣ କ'ଣ ପକେଇବା ଆଉ? ଏବେ ସେ ଚିକେନ୍ ମସଲା, ଗରମ ମସଲା, ଯାହା ଯାହା ଅଛି ସବୁ ଢାଳି ପକେଇବା ହେଲା। ଯେତିକି ସବୁ ମସଲା ଗୁଡ଼ାକ ଅଛି, ମୁଁ ଧୀରେ ଧୀରେ ସବୁ ପକେଇ ଦେଉଛି ହେଲା। ଯେତିକି ମସଲା ସବୁ ଥିଲା, ମାନେ ଚିକେନ୍ ମସଲା, ଗରମ ମସଲା ସବୁ ମୁଁ ପକେଇ ଦେଇଛି, ଏଠି ଢାଳି ଦେଇଛି ହେଲା। ଆଉ ଏଇ ଯେ ଆମର ଯେ ହେମଦସ୍ତାରେ ଏଇଟା ଯେ ସବୁ ମାନେ ଅଦା ରସୁଣ ପେଷ୍ଟ ଥିଲାନି, ତାରି ପାଣିଟାକୁ ଆମେ କରି ପକେଇଦେବା। ହେମଦସ୍ତା ବି ସଫା ହେଇଯିବ, ତାରି ପାଣିଟା ବି ସବୁ ପଳେଇଯିବ ସେଥିରେ ହେଲା। ଟିକେ ପାଣି ଦେଇଦେବା ଏଥିରେ, ଟିକେ ପାଣି ଦେଇଦେଉଛି ଏମିତି। ହେଇ ତା ଯେତିକି ପାଣି ଗୁଡ଼ାକ ସବୁ ଦେଇଦେବା ହେଲା। ଟିକେ ଖାଲି ଦେଇଦେଇଛି, ବେଶୀ ଦେଇନାହିଁ, ଟିକେ ମାତ୍ର ଦେଇଦେଇଛି। ହଁ, ଟିକେ ଧନିଆ ପତ୍ର ନହେଲେ ଟିକେ ପୁଦିନା ପତ୍ର ପକେଇ ଦେଉଛି ହେଲା। ରୁହ। ସେଇଟା ମୁଁ କାଟିକି ରଖିଥିଲି ଆଗରୁ, ଧନିଆ ପତ୍ର, ପୁଦିନା ପତ୍ର ଟିକେ ସ୍ଲାଇଡ଼ ପକେଇଦେବି, କାହିଁକିନା ଆଉ ଥରେ ପକେଇବି ହେଲା। ଏବେ ଖାଲି ଟିକେ ଇଏ ପାଇଁ ପକେଇ ଦେଉଛି, ସ୍ମେଲ୍ ପାଇଁ। ବାସ୍, ପକେଇ ଦେଇଛି। ଆଉ ଟିକେ ଲେମ୍ବୁ ଗୋଟେ ପକେଇଦେବି। ଏ ଦେଖ, ପୁରା ଗୁଆ ଭଳିଆ ହେଇଛି, ରସଗୋଲା ଭଳିଆ। ଟିକେ ଲେମ୍ବୁ ଗୋଟେ ଚିପୁଡ଼ି ଦେବା, ଦେଲେ ଟିକେ ମାଂସ ଟିକେ ଇଏ ରହିବ। ଆଉ ବେଶୀ ଦେବାନି ଥାଉ, ନହେଲେ ଇଏ ହେଇଯିବ ଏବେ ଖାଇବାକୁ। ବାସ୍ନାଟା ବହୁତ ବଢ଼ିଆ ଆସୁଛି ହେଲା କି, ତମେ ଦେଖି ଜାଣିପାରୁଥିବ, ଆଉ କ'ଣ କହିବି ତମକୁ ହେଲା। ବାସ୍, ଏଇଆକୁ ଟିକେ ଚାପା ମାରିଦେବା କିଛି ସମୟ ପାଇଁ। ବାସ୍, ଏବେ ଟିକେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ପୁରା ଦେଖୁଥିବ କେମିତି ହେଇଛି ହେଲା। ମାନେ ଟିକେ କଷା ଟାଇପ୍ର କରିଦେବା ହେଲା, ଟିକେ କଷା କରିଦେବା। ଏବେ ଟିକେ ଦହିଟା ପକେଇଦେବା। ମୁଁ ଭୁଲି ଯାଇଥିଲି ଦହିଟା ପକେଇବା ପାଇଁ। ଦହିଟାକୁ କିଏ ଆଗରୁ ବି ଦହିଟା ଭୁଲି ଯାଇଥିଲି ସେତେବେଳେ। ଟିକେ ବେଶୀ ନୁହଁ, ଟିକେ ଦେଇଦେବା ବାସ୍, ଆଉ ଦେବାନି, ନହେଲେ ଅଲଗା ଅଲଗା ଲାଗିବ। ଏତିକି ରହିଲା ସାଲାଡ଼ ପାଇଁ ହେଲା। ଚଲେଇଦେବା ୟାକୁ। ୟାକୁ ଏବେ ବନ୍ଦ କରିଦେବା ହେଲା। ପୁରା କଷା ହେଇସାରିଲା ପରେ ମୁଁ ତମକୁ କାଢ଼ିକି ଦେଖେଇବି ହେଲା କି। ଏବେ ଦେଖିବା କଷା ହେଲା ନାହିଁ, ଦେଖିବା। ବହୁତ ସମୟ ହେଇଗଲାଣି, ହେଇଗଲାଣି ବୋଧେ ହେଲା। ମଜା ଲାଗୁଛି। ବାସ୍, ଓକେ, ହେଇଗଲାଣି ଏବେ ଆମର କଷା। ଗୋଟେ ପିସ୍ ମୁଁ କାଢ଼ିକି ଟେଷ୍ଟ କରୁଛି। ଏ ହେ, ଦେଖ, ତମମାନଙ୍କ ଭିଡ଼ିଓ ତାଇଥିଲେ ମୁଁ ଭୁଲି ଯାଇଛି ଲୁଣ ଦେବା ପାଇଁ, ବୁଝିଲ? ଲୁଣ ଖାଲି ଟିକେ ଦେଇଥିଲି। ଯାହାହେଲେ ଚିକେନର ଲୁଣ ଟିକେ ଅଧିକା ଦରକାର ନା। ଆଉ ଲୁଣ ଟିକେ ପକେଇ ନାହିଁ, ଭୁଲି ଯାଇଥିଲି। ଦେଖିଲ, ଏବେ କଷା ହେଇତେ ଗଲାଣି, ମାନେ ମୁଁ ଲୁଣ ଭୁଲି ଯାଇଛି। ଛେ, ପୁରା ବେକାର ହେଇଯାଇଛି ଯାହା ଜଣା ପଡ଼ୁଛି। ଧରିବା ପାଇଁ ବହୁତ ଅସୁବିଧା ହେଉଛି, ଜାଣିଛ ନା? ଗୋଟେ ସେ ଧରିବା ପାଇଁ ଗୋଟେ ଥାଏ, ସେଇଟା ଗୋଟେ ନେଇ ଆସିଲେ ଭଲ ହୁଅନ୍ତା। ସେ ଛାଡ଼, ଏଇଟା ଆମେ ତ ବିରିୟାନୀ ବନଉଛେ ନା, ତ ମୁଁ ଗୋଟେ ପିସ୍ ଖାଲି ଗୋଟେ ଚାଖିବା ପାଇଁ ବାହାର କରିଦେଲି ଏଇଟା ହେଲା। ଏବେ ୟାକୁ କ'ଣ କରିବା? ପାଣି ଢାଳିଦେବା ହେଲା। ପାଣି ଢାଳିଦେବା। ମୁଁ ପାଣି ନେଇକି ଆସୁଛି। ପାଣି ଦେଇଦେବା ଆଗେ, ମାନେ ଚାଉଳ ଅନୁସାରେ ଯେତିକି ଆମେ ନେଇଛେ ସେତିକି ପାଣି ଦେଇଦେଉଛି ହେଲା। ଏରେ ସବୁ ପାଣି ଦେଇଦେଲି, ଟିକେ ଚଲେଇ ଦେଇ ହେଲା, ନହେଲେ ଟିକେ ଅଡ଼ୁଆ ଅଡ଼ୁଆ ଲାଗିବ ମୋତେ। ମୋତେ ଅଡ଼ୁଆ ଲାଗିବ, ତମମାନଙ୍କୁ ଭଲ ଲାଗିବ ହେଲା। ଆହୁରି ପାଣି ଦେବା ଚାଉଳ ଅନୁସାରେ ହେଲା କି। ନା, ମୁଁ ଆଗେ ଚାଉଳଟା ପକେଇ ଦେଉଛି ହେଲା। ଏବେ ମୁଁ ପୁରା ମାନେ ଚାଉଳଟା ପକେଇ ଦେଇଛି ହେଲା। ହେଇ ଦେଖ, ଚାଉଳଟା ଦେଖିପାରୁଥିବ, ହେଇ ଦେଖ ଚାଉଳଟା ହେଲା। ୟାକୁ ଆମେ ପୁରା ଚାଉଳ ଫୁଟିବ ଯେମିତି ଭାତ ହୁଏ ସେମିତି ପାଇଁ ରଖିଦେବା ହେଲା। କିଛି କିଛି ଲୋକ ଅଛନ୍ତି, ମାନେ ସେମାନେ ଦମ୍ ମାରିବେ ହେଲା। ଦମ୍ ମାନେ ଆଗେ ଚିକେନ୍ ଆଣି ସାରିବେ, ତାପରେ ଭାତ ପକେଇବେ, ମାନେ ଭାତଟା ରାନ୍ଧି ସାରି ପକେଇବେ ତା ଉପରେ, ଆଉ ପିଆଜ ଫିଆଜ ପକେଇ ଧନିଆ ପତ୍ର ପକେଇ ପୁରା ଅଲଗା ଟାଇପ୍ର କରିବେ ହେଲା କି। ତ ୟା ପରେ ମୁଁ ଆଉ ଖାଲି କିଛି ପକେଇବିନି, ଖାଲି ଗୋଟେ ଜିନିଷ ପକେଇଦେବି, ସେ ଧନିଆ ପତ୍ର ଆଉ ଇଏ ପତ୍ର ପକେଇଦେବି, ପୁଦିନା ପତ୍ର ପକେଇଦେଇ ଏକାଥରେ ବନ୍ଦ କରିଦେବା। ଏକାଥରେ ହେଇସାରିଲା ପରେ ମୁଁ ଦେଖେଇବି ହେଲା। ବାସ୍, ସେଇଟା ପକେଇଦେଲେ। ପକେଇ ସାରିଲା ପରେ ଆଉ ହଁ, କିସମିସଟା ଗୋଟେ ଆଣିଥିଲି, ସେଇଟା ଗୋଟେ ପକେଇଦେବି ହେଲା। କଇଁଚିରେ କାଟିଦେବା ତାକୁ। କିସମିସଟା ଥାଉ, ଏଇଟା ମୁଁ ଖାଇଦେବି। ଟିକେ ଚଲେଇଦେବା। ଗ୍ୟାସଟା ଏବେ ଫୁଲ୍ କରିଦେବା ହେଲା।
ଟିକେ ଲୁଣ ଦେବା। ହଁ, ଭାତ ମାନେ ଟିକେ ଲୁଣ ଦେଇଦେବା। ବାସ୍, ଲୁଣ ଦେଇଦେଲେ। ଏବେ ଆଉ କିଛି ଦେବାର ନାହିଁ। ହଁ, ଗୋଟେ ବିରିୟାନୀ ମସଲା ଟିକେ ପକେଇଦେଇ ଏଇ ସମୟରେ। ବିରିୟାନୀ ମସଲା ଗୋଟେ ପକେଇଦେଲି, ଟିକେ ଚଲେଇଦେବା। ଦେଖ ହେଲା, ମାନେ ବିରିୟାନୀଟା ପୁରା ରେଡ଼ି ହେଇଯାଇଛି ହେଲା। ଆଉ ୟା ପରେ ତୁମେ ମାନେ ଧନିଆ ପତ୍ର, ପୁଦିନା ପତ୍ର ଯାହା ପାରିବ ପକେଇ ପାରିବ ଗାର୍ନିସ୍ ପାଇଁ ହେଲା। ଏବେ ଦେଖ କେତେ ବଢ଼ିଆ ଦେଖାଯାଉଛି ପୁରା ହେଲା। ଏରା ମୁଁ ଉଠେଇ ଦେଖାଉଛି, ଧୂଆଁ ବାହାରୁଛି ଏମିତି। ଏ ଦେଖ, ଦେଖିଲ, ଏ ରହିଲା ଚିକେନ ହେଲା। ତ ୟାକୁ ମୁଁ ଏବେ ବାହାର କରୁଛି, ବାହାର କରି ଖାଇକି ଦେଖାଉଛି ତମକୁ କେମିତି ଲାଗୁଛି ହେଲା। ତ ମାନେ ଦେଖିଲ ହେଲା କେମିତି ମୁଁ କ'ଣ କଲି। ଆଉ ଏବେ ଯାଉଛି, ଯେତିକି ଦହି ବଳିଥିଲା ହେଲା, ତ ଏତିକି ଦହି ବଳିଛି ଆମର। ଏତିକି ଦହିରେ ଆମେ ସାଲାଡ଼ ଗୋଟେ ତିଆରି କରିଦେବା। କାକୁଡ଼ି ତ ନାହିଁ, କାକୁଡ଼ିଟା ତିଆରି ହେଲେ ଭଲ ଲାଗିଥାନ୍ତା। ଟମାଟର ଅଛି, ଗାଜର ଅଛି, ଲେମ୍ବୁ ଅଛି, ପୁଦିନା ପତ୍ର, ଧନିଆ ପତ୍ର ହେଲା। ଆଉ ବିଟ ଲୁଣ ଟିକେ ଥିଲେ ଭଲ ଲାଗିଥାନ୍ତା, ସେଇଟା ଟିକେ ଟେଷ୍ଟ ଅଲଗା ଲାଗେ ହେଲା କି। ଆଉ କଞ୍ଚା ଲଙ୍କା ଅଛି। ତ ୟାକୁ ଦେଖି ମୁଁ ଗୋଟେ ପକେଇ ଦେଉଛି ହେଲା, ପିଆଜ ଫିଆଜ ଦେଇକି ଗୋଟେ ସାଲାଡ଼ ତିଆରି କରୁଛି, ଦେଖ ହେଲା। ବାସ୍, ଏବେ ମୁଁ ସାଲାଡ଼ ପାଇଁ ଇଏ କରିଦେଇଛି। ଏଇଟା ହେଉଛି ପିଆଜ ହେଲା, ପିଆଜ ଆଉ ଗାଜର ଆଣିଥିଲି, ଡିଜାଇନ୍ ଡିଜାଇନ୍ ପୁରା କାଟି ଦେଇଛି ବଢ଼ିଆ, ମାନେ ଗାର ପକେଇକି ହେଲା। ଗାଜର, ତାପରେ ଟମାଟୋ ସବୁ ଦେଇଦେବା। ରୁହ, ଟମାଟୋ ଦେଇଦେଲି, ଧନିଆ ପତ୍ର ଟିକେ ପକେଇଦେଲି ହେଲା, ଲେମ୍ବୁକୁ ଟିକେ ଚିପୁଡ଼ି ଦେବା, ଅଧିକା ପାଣି ଲେମ୍ବୁରେ ଅଛି ହେଲା କି। ତାପରେ ସବୁ ମସଲା ଟିକେ ପକେଇଦେବା ହେଲା କି। ଏବେ ପୁରା ସବୁ ପକେଇ ଦେଇଛି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ହଳଦୀ ପକେଇନି ସରି, ଚିକେନ୍ ମସଲା, ଗରମ ମସଲା ସବୁ ପକେଇ ଦେଇଛି। ଏବେ ଦହିଟା ପକେଇଦେବା ପୁରା, ତାପରେ ଢାଳିକି ମାନେ ଇଏ। ଏବେ ଆମର ଖିଆ ସରିଯାଇଛି ହେଲା କି, ପୁରା ଗରମ ଗରମ ହେଲା। ହଉ ଛାଡ଼, ତ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ପାଉନି ଭିଡ଼ିଓରେ ହେଲା। ଯାହାକୁ ବି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବେ ହେଲା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ, ସେମାନଙ୍କୁ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିକି ଯିବେ ହେଲା କି, ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମ ଥର ଦେଖୁଛନ୍ତି ନା, ତ ସେମାନେ ଜାଣିନଥିବେ, ତ କମେଣ୍ଟ କରିବେ, ନିହାତି କମେଣ୍ଟ କରି ସେୟାର କରିବେ ସାଙ୍ଗମାନଙ୍କ ପାଖରେ ହେଲା, ଆଉ ଲାଇକ୍ ବି କରିବେ। ହଉ, ଦେଖା ଆଉ ଟାଟା, ବାଇ ବାଇ, ଗୁଡ୍ ନାଇଟ୍।